ଏହି ଦଶହରାରେ ଓଡ଼ିଆ ସିନେମାର ଦୁଇଟି ବିଗ୍ ବଜେଟ୍ ମୁଭି ସିନେମା ହଲରେ ରିଲିଜ୍ ହେଇଥିଲା। ଗୋଟେ ହେଉଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ, ଆଉ ଗୋଟେ ହେଉଛି ଅର୍ଦ୍ଧେନ୍ଦୁଙ୍କ ଚ୍ୟାଲେଞ୍ଜ। ନମସ୍କାର, ଆଜି ଆମେ ଜାଣିବା ଏ ଦୁଇଟି ମୁଭିରୁ କେଉଁ ମୁଭି ଦଶହରାର ବକ୍ସ ଅଫିସରେ ବାଜି ମାରିଛି।
ମୁଁ ଦେଖିବି, ଚ୍ୟାଲେଞ୍ଜ ବି ଦେଖିବି, ଚାରିଧାମ ବି ଦେଖିବି। ଆଉ ଦଶହରାରେ ସବୁ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ।
ଫାଷ୍ଟ, ଚାରିଧାମ। ଏହା ହେଉଛି ଅନୁଭବ ମହାନ୍ତିଙ୍କ ସ୍ପିରିଚୁଆଲ ଆଡ଼ଭେଞ୍ଚର ମୁଭି। 5 କୋଟିର ବଜେଟରେ ତିଆରି ଏହି ଫ୍ୟାମିଲି ଡ୍ରାମା ହିନ୍ଦୁ ଚାରିଧାମ ଯାତ୍ରାରୁ ଇନ୍ସପାୟାର୍ଡ। ଏହି ମୁଭିଟି ଫାଷ୍ଟ ଦିନରେ 50 ଲକ୍ଷ ଟଙ୍କା ବକ୍ସ ଅଫିସରେ ଇନକମ୍ କରିଥିଲା। ଏବେ ସୁଦ୍ଧା ଏହି ମୁଭିର ଇଣ୍ଡିଆ ନେଟ୍ କଲେକ୍ସନ୍ ହେଉଛି 1 କୋଟି 83 ଲକ୍ଷ ଟଙ୍କା। ଅନ୍ୟ ଏକ ପକ୍ଷରେ ଚ୍ୟାଲେଞ୍ଜ। ଏହା ଅର୍ଦ୍ଧେନ୍ଦୁଙ୍କ ଫାଷ୍ଟ ଦିନରେ ଏହି ମୁଭିଟି ବକ୍ସ ଅଫିସରେ 20 ଲକ୍ଷ ଟଙ୍କା ଇନକମ୍ କରିଥିଲା। କିନ୍ତୁ ଏହାପରେ ବକ୍ସ ଅଫିସରେ ଏହି ମୁଭିର ଗ୍ରୋଥ ଏତେ ଦେଖାଗଲା ନାହିଁ। ଏବେ ସୁଦ୍ଧା ଏହି ମୁଭିଟି ବକ୍ସ ଅଫିସରେ 1 କୋଟି ଟଙ୍କା ବି ଇନକମ୍ କରିପାରିନି। ଆପଣ ଏହି ବକ୍ସ ଅଫିସର କ୍ଲାସ୍ ବିଷୟରେ କ'ଣ ଭାବୁଛନ୍ତି, କମେଣ୍ଟରେ କୁହନ୍ତୁ।